ଦେବତାମାନେ ଯାହାଙ୍କୁ ତପସ୍ୟା କରି ନିର୍ମମ ଭାବେ ହତ୍ୟା କଲେ, ପିତାଙ୍କୁ
ନିଭିଗଲା, ନିଭିଗଲା ମାତାଙ୍କର ମସ୍ତର ସିନ୍ଦୁର। ଭାଙ୍ଗିଗଲା, ଭାଙ୍ଗିଗଲା ହସ୍ତରୁ ସୁବର୍ଣ୍ଣ କଙ୍କଣ। ଆଉ ପିତୃହରା ହୋଇଗଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ କଲେ ଅସହ୍ୟ ଯନ୍ତ୍ରଣା। ଆଉ ସହି ହେଉନାହିଁ ଭାଇ, ଆଉ ସହି ହେଉନାହିଁ ସେ ଦାରୁଣ କାହାଣୀ।
ସେହିଦିନୁ ହୃଦୟରେ ଜଳୁଛି ମୋର ପ୍ରତିଶୋଧର ନିଆଁ। ମନେ ମନେ କରିଛି ଶପଥ, ବଳେ ବଳେ କୌଶଳେ ହରେଇ ଆଣିବି ଦେବରାଜ ଇନ୍ଦ୍ରର ଆସନ। ଦେଖିବି କି କରିବ ମୂର୍ଖ ଦେବରାଜ ଇନ୍ଦ୍ର।
ତେବେ ତପସ୍ୟାକୁ ଯିବା ପାଇଁ ମତେ ଦିଅନ୍ତୁ ଆଦେଶ। ଏହି କ୍ଷଣ ଯିବି ମୁଇଁ ତପସ୍ୟାର ସ୍ଥଳେ। ପୂଜିବା ଶଙ୍କର ବଳେ ବଳିୟାନ ହେବି ଶିବ ଶକ୍ତି ବଳେ। ଦିଅନ୍ତୁ ଆଦେଶ ଭାଇ, ଦିଅନ୍ତୁ ତମ ଆଶିଷ, ଦିଅନ୍ତୁ ଆଦେଶ। ଆହେ ଚେଷ୍ଟ ବାଟ ଯିବି ମୋ ଘୋର କାନନ। ପୂଜିଳ ଶଙ୍କର ହେବି ବଳିୟାନ, ପୂଜିଳ ଶଙ୍କର ହେବି ବଳିୟାନ, ତୁମ୍ଭ ପଞ୍ଚାନନରେ ତୁମ୍ଭ ଆଜ୍ଞା ମାନିଣ। ସ୍ୱର୍ଗେ ଠରାଇବି ସିଂହାସନରେ ତୁମ୍ଭ ଆଜ୍ଞା ମାନିଣ। ଭାଇ, ତେବେ ତପସ୍ୟାକୁ ଯିବା ପାଇଁ ମତେ ଦିଅନ୍ତୁ ଆଦେଶ। ଏହି କ୍ଷଣେ ଯିବି ମୁଇଁ ସେଇ ନିଘଞ୍ଚ ଅରଣ୍ୟ। ପୂଜିବି ଶଙ୍କର, ବଳେ ବଳିୟାନ ହେବି ଶିବ ଶକ୍ତି ବଳେ। ଦିଅନ୍ତୁ ଆଦେଶ ଭାଇ, ଦିଅନ୍ତୁ ତମ ଆଶିଷ।
ଯାର ଦୁନ୍ଦୁଭି ତପସ୍ୟାର ସ୍ଥଳେ, ବିଳମ୍ବ ନ କରି ତପସ୍ୟାର ସ୍ଥଳେ।
ଭାଇ, ତେବେ ଦିଅନ୍ତୁ ମତେ ବିଦାୟ। ଏହି କ୍ଷଣେ ଯିବି ମୁଁ ତପସ୍ୟାର ସ୍ଥଳେ।
ଯାର ଭାତୃମୋହର ଦେଉଅଛି ଏଇ ଆଶୀର୍ବାଦ, ତପସ୍ୟାରେ ହୋଇଅ ସଫଳ, ଶିବ ଶକ୍ତି ବଳେ ହେବ ବଳିୟାନ।
ତେବେ ବିଦାୟ ନେଉଛି ଭାଇ, ତେବେ ବିଦାୟ ଦିଅନ୍ତୁ। ଜୟ ଶିବ।
ଅପେକ୍ଷା, ଅପେକ୍ଷା କରରେ ଦେବରାଜ ଇନ୍ଦ୍ର।